ସବୁଠି ଆସିନପାରେ ଥାର୍ଡ ୱେଭ୍, ସ୍ପଷ୍ଟୀକରଣ ଦେଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। ସେପଟେ ଥାର୍ଡ ୱେଭ୍ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ମହାରାଷ୍ଟ୍ର, ଗଠନ କରିବ ଚାଇଲ୍ଡ ଏବଂ Covid centre paediatric task force. ଦେଶରେ ଭୟଙ୍କର ହେଉଛି ମହାମାରୀ। 24 ଘଣ୍ଟାରେ 4,14,000 ପଜିଟିଭ୍, ଗଲା 3915 ଜୀବନ। 9 ରାଜ୍ୟରେ ବଢ଼ୁଛି, 9 ରାଜ୍ୟରେ କମୁଛି। କମଲା ହାରିସ୍ କହିଲେ, ଆମ ଅସମୟରେ ସହାୟତା କରିଥିଲା ଭାରତ, ସହାୟତା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କୋଭିଡ ମୁକାବିଲା ପାଇଁ କେନ୍ଦ୍ରକୁ ସୋନିଆଙ୍କ ଟାର୍ଗେଟ। ଦେଶବାସୀଙ୍କୁ ବିଫଳ କରାଇଲେ କେନ୍ଦ୍ର ସରକାର, ସର୍ବଦଳୀୟ ବୈଠକ ଡାକିବାକୁ ଦୋହରାଇଲେ ଦାବି। ସେପଟେ ମୁକାବିଲା ପାଇଁ ରାହୁଲ ଦେଲେ 4 ସୂତ୍ରୀ ପରାମର୍ଶ। କୋଭିଡ ମହାମାରୀରେ ଚିନ୍ତା ବଢ଼ାଇଲା black fungus, diabetes, steroid drugs ବ୍ୟବହାର ଏବଂ ଇମ୍ୟୁନ୍ ସିଷ୍ଟମ ଦୁର୍ବଳ ବ୍ୟକ୍ତିଙ୍କ ସଂକ୍ରମଣର ଅଧିକ ଆଶଙ୍କା। ମୃତ୍ୟୁହାର 50%। ଦିଲ୍ଲୀ ଏବଂ ଗୁଜରାଟରେ ଏକାଧିକ ପୀଡ଼ିତ। ଆଶା ସଞ୍ଚାର କଲା ଆଉ ଏକ କୋଭିଡ ଟିକା। ଭାରତରେ ଫାଇଜର ଭ୍ୟାକ୍ସିନକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିବା ଚର୍ଚ୍ଚା। 95% ପ୍ରଭାବୀ, ବିନା ଲାଭରେ ଟିକା ଯୋଗାଣ ଏବଂ 510 କୋଟିର ମାଗଣା ମେଡିସିନ ଦେବାକୁ କମ୍ପାନୀର ଘୋଷଣା। ଏବଂ ତାମିଲନାଡୁରେ ଆରମ୍ଭ ହେଲା ଷ୍ଟାଲିନ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏମ୍.କେ. ଷ୍ଟାଲିନ। କୋଭିଡ ପ୍ରଭାବିତଙ୍କୁ ସହାୟତାରୁ କାମ ଆରମ୍ଭ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ ରଙ୍ଗାସ୍ୱାମୀ।